ଦେଖ, ଏଇଟା କେତେ ସୁନ୍ଦର ଜାଗା ଏ, ପୁରା ଗ୍ରୀନ ଗ୍ରୀନ ଦିଖୁଛେ। ଦେଖ, ପୁରା ଘଞ୍ଚ ଜଙ୍ଗଲ ଏ। ଯେ ଯେ ବି ଆଇବ କିନି, ମାନେ ପାଞ୍ଚ ଛଅ ଲୋକ ହେଇକିରି ଆସିବ, କାଁଜେ କି ଇନେ ବାଘ ଭାଲୁ ବି ଥାଇ ପାରନ୍, କାଁଜେ କି ପୁରା ଗହିର ଜଙ୍ଗଲ ଏ, ଦେଖିପାରୁଛ ତ। ଆଉ ଯେ ବି ଆଇବ, ବାଇକ୍ ଥି ଆଇବ, କାର୍ ଥି ନି ଆଇବ। ମାନେ ମେନ୍ ରୋଡ ନୁ ହେଇଯିବା 3-4 କିଲୋମିଟର। ଆଉ କାରଟା ବି ନି ଯାଏ ବେଶୀ ଭିତରକେ। ଆଉ ଏଇଟା ଦେଖିପାରୁଥିବ, 160 ମିଲିୟନ ବର୍ଷର ଏଇଟା। ଏଇଟା ଆଗେ ନଈ ଥିଲା। ଦେଖ କେନ୍ତା ଅଛି ଯେ, ପୁରା ବହୁତ ଉପରେ ଅଛି ପୁରା। ଦେଖ, ଟିକେ ଟିକେ ବାଦଲ କରୁଥିଲା ବେଲେ ଆମେ ଯାଇଛୁଁ। ତ ଦେଖ, ଏଇଟା ଆମେ ଯାଉଛୁଁ। ବାବୁକେ ଟିକେ ଦେଖ କେନ୍ତା ହଉଛି ଯେ। ଦେଖ, ପୁରା ଗ୍ରୀନ ଗ୍ରୀନ, ପୁରା ସବୁଆଡ଼େ ପୁରା ଗ୍ରୀନ ଅଛେ। ଦେଖ, ଏତେ ବର୍ଷା ହଉଥିଲା ନା, ଏଇଟା ଟିକେ 2 ଦିନ ହେଇଛେ ପାନି ଛାଡ଼ିଛେ। ଆଉ ଯେନ୍ ଦିନର ଭିଡ଼ିଓ ଥିସି ନା, ହେ ଦିନେ ଟିକେ ଆମେ ଛାଡ଼ି ନି ପାରୁ। ଦେଖ, ଏଇଟା ପଲେଇ ଆଇଲୁ ନ ପୁରା ଜଙ୍ଗଲ ଭିତରକେ, ମାନେ ଖୁବ୍ ଦୂର ଅଛେ ଯିବାର୍କେ, ପୁରା 5 କିଲୋମିଟର ପାଖେ ଧର। ଆଉ ଦେଖ, ରାସ୍ତା ପୁରା ଢୁଡ଼ା ଢିପା ଅଛେ, ପୁରା ରାସ୍ତା ଭଲ୍ ନିନ। ଏକେନ୍ ମାନେ ସବୁ ଲୋକ୍ ଜାନା ଆନା କରୁଛନ୍ ଯେ ରାସ୍ତା ବନାବାର୍ କଥା। ଦେଖ।
ଆଉ ଟିକେ ଦୂର ଅଛେ। ବାଇକ୍ରେ ଆବ ହେଲେ ଅଧା ଦୂର।
ଦେଖ କେନ୍ତା ଅଛେ ରାସ୍ତା, ପାଏନ୍ ଯାଉଛି। ପାଏନ୍ ଆସୁଥିଲା କହ ଟିକେ ଟିକେ, ଆଇଲା ବେଲେ ଆମେ ଭିଜି ଗଲୁ। ଦେଖ, ଆଉ ଏଇଠାନେ ଗୋଟେ ଏନ୍ତା ଗଛ ଗୋଟେ ଥିଲା ଯେ ନା, ଦେଖ ପୁରା କେନ୍ତା ଦିଶୁଛେ ପିଙ୍କ ପିଙ୍କ। ଦେଖ ଫଲଟାକେ। ଦେଖ, ଆମେ ପୁରା ପାଖେ ପହଞ୍ଚି ଗଲୁନ। ଦେଖ, ଏନେ ପୋଷ୍ଟର ଛପେଇଛନ୍। ଦେଖ। ଦେଖ କେନ୍ତା ରାସ୍ତା ଅଛେ ଯେ, ଆମେ ଇଟା ଚାଲି ଚାଲି ଯାଉଛୁଁ ବାବୁ ସଙ୍ଗେ, ପଡ଼ି ପୁଡ଼ା ହେମୁ କହିକିରି। ଦେଖ, ପଥର ଗୁରା ଅଛେ, ହେଥିର୍ ଲାଗି ଯେତେ ଦୂର ବାଇକ୍ ଯିବା ହେତେ ଦୂର ଆମେ ବାଇକ୍ ଥି ଯିମୁ, ଆଉ ନିହେଲେ ଚାଲତେ ଯିମୁ କହିକିରି ଇଟା ଦେଖ ବାଇକ୍ ଥି ଫେର୍ ଯାଉଛୁଁ। ହେଲେ ବି କେନ୍ତା ରାସ୍ତା ଅଛେ ଦେଖ। ଏଟା ଫେର୍ ଉତରି ଦେଲୁ ଆଉ ଇଟା ଚାଲତେ ଯାଉଛୁଁ ବାବୁ ସାଙ୍ଗେ। ରାସ୍ତା ତ ହେନ୍ତା ଅଛି, କାଏଁ କରବ। ଏଇଟା ଫେର୍ ବସ୍ମୁ, ଚଲ କହିଲେ। ଏଇଟା ପୁରା ପହଞ୍ଚି ଗଲୁ, ଦେଖିପାରୁଥିବ। ଏଇଟା ଚାଲ ଯାଉଁ ଯାଉଁ କହୁଛନ୍, ଚଲ କହୁଛନ୍ ଏଇଟା। ହେଲେ ଏଇଟା ଆମେ ଆଗୁ ଆଗୁ ଯାଉଛୁଁ। ଏଇଟା ଡାକୁଛେ ମୁଇଁ, ଆସ ଗୋ କହିକିରି। ଏଇଟା ଆମେ ଅଗାଡ଼ି ନ ଯାଉଛୁଁ। ଦେଖ, ଆଉ ଏଇଟା ଦୁଇଟା ରାସ୍ତା ଥିଲା କହ, ସବୁଆଡ଼େ ତ ପାହାଡ଼ ଅଛେ ବେଲେ ପହେଲା ଆମେ ଇଆଡ଼ୁ ଚଘଲୁ। ଦେଖ ଏଇଟା କେନ୍ତା ଅଛେ ଯେ, ଦେଖ। ବେଲେ ଏଇ ବାଟେ ଫେର୍ ଗଲୁ। ଦେଖ ରାସ୍ତା କେନ୍ତା ଅଛେ ଯେ, ଯଦି ଯେ ପଡ଼ଲା ହେଲେ ପୁରା ଗଲା। ହେନା ଗୋଟେ ପିଲା ଗୋଟେ ପଡ଼ିହେଲା ଯେ ତାର ମାନେ ବ୍ଲଡ଼ ବାହାରୁଥିଲା ତାର ମୁହଁନୁ, କେନ୍ତା ସଲି ଗଲା ବାଗିର୍ ଲାଗୁଛେ। ପାଏନ୍ ଆଉଛେ ନା ବେଲେ ପଥର ଏତେ ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଉଛେ ବେଲେ ପଡ଼ିହେଲା, ସଲିଗଲା ଜୁତା ପିନ୍ଧିଥିଲା ବେଲେ।
ଦେଖ, ଏଇଟା 160 ମିଲିୟନ ବର୍ଷର ମାନେ ଜାଗା ଆଏ। ଦେଖ, ବାବୁ କେନ୍ତା ହସୁଛେ ଦେଖୁଛେ ତ। ମାନେ ବର୍ଷା ପାଗ କରିଥିଲା ନା, ହେଥିର୍ ଲାଗି ଆଇଥିଲେ ଯେ ଖାଲି ପିଲା ଗୁରା ଆଇଥିଲେ, ଏନ୍ତା ମାନେ ଟୁକେଲ ଗୁରା ନି ଆସି ବେଶୀ। ଦେଖ, ମାନେ ଆଗର ପଥର ମାନେ କେନ୍ତା ଥିଲା ଯେ। ଯେ ଯେ ବି ଆଇବ ନା, ବାଇକ୍ ଥି ନି, ବାଇକ୍ ଥି ଆଇବ, ସରି ସରି, ଭୁଲିଗଲା, ବାଇକ୍ ଥି ଆଇବ, କାର୍ ଥି ନି ଆଇବ। କାର୍ ଥି ଆଇଲେ ଚାଲି ଚାଲି ଆଇବ, ବହୁତ ଦୂର ଲାଗ୍ସି। ଆଉ ବାଇକ୍ ଥି ଆଇଲେ ଉପର ଚଢ଼ି ପାରବା ଯେ, ବହୁତ କମ୍ ଲୋକ୍ ନେସନ୍ ଉପର କି ବାଇକ୍। ଦେଖ, ଆମେ ପହଞ୍ଚିଗଲୁ ଯେନ୍ ଜାଗାଟା। ଦେଖ, ଏଟା ବାବୁ ଆଉ ଜଲ୍ଦି ଜଲ୍ଦି ପଲେଇ ଯାଉଛନ୍, ମୁଇଁ ଜଲ୍ଦି ଜଲ୍ଦି ଯାଇ ନି ପାରବାର୍। ଦେଖ, ଫାଇନାଲି ପହଞ୍ଚିଗଲା। ମାନେ ପୁରା ବହୁତ ଉପରେ ଅଛି ଏଟା। ଦେଖ। ଆକ୍ଚୁଆଲି ଡ୍ରୋନ୍ କ୍ୟାମେରା ଥି ଭଲ୍ ଦିଖବା କହ। ଇନେ ବାଘ ଭାଲୁ ବି ମାନେ ରହୁଥିବେ କହ, କାହିଁକି ପୁରା ବହୁତ ବହୁତ ଜଙ୍ଗଲ ହେ, ପୁରା ବହୁତ ଜଙ୍ଗଲ। ଆମର୍ କ୍ୟାମେରା ସେ ତ ବେଶୀ ଭଲ୍ ଟିକେ ନି ଦିଖବାର୍ କହ। ଦେଖ। ଇଟା ମୁଇଁ ପାଖ୍କେ ଯାଉଛେଁ, ମୁଇଁ ଟିକେ ଖୁବ୍ ଦୂରେ ଥିଲି ଟିକେ। ଦେଖ, କେତେ ପୁରୁଣା, କେତେ ମାନେ ବହୁତ ବହୁତ ପୁରୁଣା। ଏଇଟା ଆଗେ ନଈ ଥିଲା। ବାବୁ ଦେଖ କେନ୍ତା ଦେଖୁଛେ ଯେ ମତେ। ଦେଖ, କେନ୍ତା ଦିଶୁଛେ ଯେ ଦେଖ ଟିକେ। ଯେ ବି ମାନେ ଦେଖି ଆଇବ, ଭଲ୍ ଲାଗ୍ବା ଜାଗାଟା, ଆଇବ, ବୁଲି ଆଇବ। ଦେଖ, କେନ୍ତା ଜଙ୍ଗଲ ଅଛି ଯେ। ଦେଖ, ଏଇଟା କେନ୍ତା ଅଛି ଯେ। ଏନେ ରାତି ମାନେ ପକ୍ଷୀମାନେ ବି ରହୁଥିବେ, ଯେନ୍ତା ଜାଗା ଅଛି ଯେ। ଦେଖ, ଆଗେ ଏନେ ମାଛ୍ ଗୁରା ରହୁଥିବେ ନା, ଆଗେ ନଈ ଥିଲା ବେଲେ। ଦେଖ, ଏଇଟା ବାବୁ ଆଉ ମୁଇଁ ଥକି ଯାଇଥିଲୁ, ଆଉ ଆମେ ବସିଛୁଁ।